ନବ ଦାସ କହୁଛନ୍ତି, ମୁଁ ମୋତେ ମାରିଛି। 1962 ମସିହା, ସମ୍ବଲପୁରର ମିର୍ଗାମୁଣ୍ଡା, ଜନ୍ମ ନିଅନ୍ତି ନବ ଦାସ। 80 ଦଶକର ଶେଷାର୍ଦ୍ଧରେ ସମ୍ବଲପୁର ଛାଡ଼ି ଝାରସୁଗୁଡା ଚାଲିଯାଆନ୍ତି ନବ। ତାପରେ ଆରମ୍ଭ ହୁଏ ଅସଲ ପଲିଟିକ୍ସ। କେଜିଏଫ୍ର କାହାଣୀ ଭଳି ଖଣି ଭିତରେ ନବ ଆଙ୍କନ୍ତି ନୂଆ ନକ୍ସା। 2004ରେ ପ୍ରଥମ ଥର କଂଗ୍ରେସ ଟିକେଟ୍ ପାଇ ପ୍ରାର୍ଥୀ ହୁଅନ୍ତି ଆଉ ପ୍ରଥମ ଇନିଂସରେ ହାରନ୍ତି। 2009ରୁ 2014 କଂଗ୍ରେସରୁ ହୁଅନ୍ତି ବିଧାୟକ। ମାଇନିଂ ଟୁ ହାଇୱା ସବୁଥିରେ ନବଙ୍କର ଦବଦବା। ନବଙ୍କ ବିନା ନିର୍ଦ୍ଦେଶରେ ପଶ୍ଚିମ ଓଡ଼ିଶାରେ ପତର ବି ହଲେନି। ଝାରସୁଗୁଡ଼ାରୁ ବରଗଡ଼ ସବୁଠି ନବଙ୍କ ଇଣ୍ଟରଫିୟରାନ୍ସ। ସୃଷ୍ଟି ହୁଅନ୍ତି ଏକାଧିକ ଶତ୍ରୁ। କିନ୍ତୁ ନବଙ୍କ ସାମ୍ରାଜ୍ୟ ଭେଦ କରିବା ଥିଲା ବଡ଼ କଠିନ। ବିଜେଡ଼ିରୁ କିଶୋର ମହାନ୍ତି, କଂଗ୍ରେସରୁ ନବ ଦାସ। ବାସ୍, ଝାରସୁଗୁଡ଼ା ରାଜନୀତି କହିଲେ ଏତିକି ହିଁ ସଫିସିଏଣ୍ଟ। ଶେଷରେ ବିଜୁ ଜନତା ଦଳର ପଲିଟିକ୍ସରେ ଫସି ଯାଆନ୍ତି ନବ। କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ନେତା ବିଜେଡ଼ିରେ ଯୋଗ ଦିଅନ୍ତି, କେହି କିଛି ବୁଝିପାରନ୍ତି ନାହିଁ। 2019 ନିର୍ବାଚନ ବିଜେଡ଼ି ଟିକେଟରୁ ଲଢ଼ନ୍ତି ନବ ଆଉ ଜିତନ୍ତି ବି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ହୁଅନ୍ତି। କିନ୍ତୁ ସେତେବେଳେ ଦଳରେ ରିମୋଟ ଥାଏ ଜଣେ ସଚିବଙ୍କ ହାତରେ। ବିଜେଡ଼ିରେ ଯେତେବେଳେ ନବୀନଙ୍କ ସହ କଥା ହେବାକୁ ନେତାଙ୍କୁ ସୁଯୋଗ ମିଳେନି, ସେତେବେଳେ ନବ ନବୀନଙ୍କ ପାଖ ସିଟ୍ରେ ବସନ୍ତି। ନବୀନଙ୍କ ସହ ପଦେ କଥା ହେବା ପାଇଁ ଯେତେବେଳେ ଗୋଟେ ସ୍ୱପ୍ନ ଥାଏ ନେତାଙ୍କର, ସେତେବେଳେ ନବ କାନରେ କଥା ହୁଅନ୍ତି। ଏଥିରୁ ଜଣାପଡ଼ୁଥାଏ ନବଙ୍କ ଆଧିପତ୍ୟ ମଧ୍ୟ ବିଜେଡ଼ିରେ ରହିଛି। ସେପଟେ ପଶ୍ଚିମ ଓଡ଼ିଶାର ଶୀର୍ଷ ନେତା ବୋଲାଉଥିବା ସୁଶାନ୍ତ ସିଂ ବି ସାଇଟ୍। ମାଫିଆ ରାଇଜର ମାଷ୍ଟରମାଇଣ୍ଡ କୁହାଯାଉଥିବା ସୁଶାନ୍ତ ଅଣଦେଖାର ଶିକାର ବି ହେଉଥିଲେ। ସେବେ ରାଜନୀତି ବିଶାରଦଙ୍କୁ ଲାଗୁଥାଏ ପଶ୍ଚିମ ଓଡ଼ିଶାରେ ନବ ଏବଂ ସୁଶାନ୍ତଙ୍କ ମଧ୍ୟରେ ଚାଲିଛି କୋଲ୍ଡ ୱାର୍। କେବଳ ଏତିକି ନୁହେଁ, ବ୍ୟବସାୟିକ ଆଉ ରାଜନୈତିକ ଯୁଦ୍ଧରେ ଅନେକ କିଛି ଘଟେ। ସେବେ ବବି ଦାସ ଦଳର ରିମୋଟ ମ୍ୟାନ୍, ଭୈରବ, କାର୍ତ୍ତିକ ପାଣ୍ଡିଆନ ବି ନବଙ୍କ ଦବଦବାରେ ଭବିଷ୍ୟତର ଭିଡ଼ରେ ହଜି ଯାଉଥାନ୍ତି। କାରଣ ପଶ୍ଚିମ ଓଡ଼ିଶାର 42 ଆସନରେ ଥାଏ ନବଙ୍କ ଦବଦବା। ସେଥିପାଇଁ ଯେଉଁଠି ନବୀନ ସେଠି ନବ। କିନ୍ତୁ ଝିଅ ଦୀପାଳି ନା ପୁଅ ବିଶାଲଙ୍କୁ ରାଜନୀତିରେ କିଏ ଜାଣିଥାଏ ନା ଏ ଦୁହେଁଙ୍କୁ କିଏ ଦେଖିଥାଏ।
ओडिशा के स्वास्थ्य मंत्री को गोली मार दी गई है।
स्वास्थ्य मंत्री नबा दास को बताया जा रहा है कि उनके सीने में गोली लगी है।
Odisha Health Minister Naba Das has been shot at.
Odisha के स्वास्थ्य मंत्री नबा दास को गोली मारी गई है।
ओडिशा के जहां के मंत्री नवकिशोर दास की हत्या कर दी गई।
ଗୋପାଳର ଗୁଳି ସତ ଥିଲା ନବୀନଙ୍କ ନମସ୍କାର। ଜାନୁଆରୀ 29, 2023, ନବ ଦାସଙ୍କ ଧଳା ସାର୍ଟ ପାଲଟି ଯାଏ ନାଲି। ପୋଲିସର ବନ୍ଧୁକ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଛାତି ଭେଦ କରେ। ଝାରସୁଗୁଡ଼ା ହସ୍ପିଟାଲରେ ଇସିଜି ହୁଏ। ସମୟ 1:29ରେ ହାର୍ଟର ରିପୋର୍ଟ ଷ୍ଟ୍ରେଟ୍ ଦେଖାଏ, ଅର୍ଥାତ୍ ସିଧା। ଡାକ୍ତର ଅନୁମାନ କରନ୍ତି ପେସେଣ୍ଟ is no ମୋର୍, ଅର୍ଥାତ୍ କଣ୍ଡିସନ ପୁରା ଖରାପ। ପାଖରେ କୌଣସି ମେଡିକାଲ ପରିବର୍ତ୍ତେ ଭୁବନେଶ୍ୱର ଆଣିବାକୁ ପ୍ରସ୍ତୁତ କରନ୍ତି ସେବେର ନବୀନ ସରକାର। ସ୍ପେଶାଲ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆସନ୍ତି ନବ ଦାସ। ଆପୋଲୋ ହସ୍ପିଟାଲରେ ଆଡମିସନ କରନ୍ତି। ଏହାରି ଭିତରେ ଘଟଣାକୁ ବିତି ଯାଇଥାଏ 3ରୁ 4 ଘଣ୍ଟା, ଅର୍ଥାତ୍ ପାଖାପାଖି 5 ଘଣ୍ଟା। ରାଜ୍ୟ ସାରା ଖବର ବାଜେ, ଜାତୀୟ ରାଜନୀତିରେ ଘଟଣା ପ୍ରଘଟ ହୋଇଯାଏ ଯେ ଓଡ଼ିଶାର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ ଅଧିକାରୀ ଗୁଳି କରିଛି। ଆଗୁଆ ମେଡିକାଲରେ ବେଡ୍ ବି ବୁକ୍ ହୁଏ, ଡାକ୍ତରୀ ଟିମ୍ ଗଠନ ହୁଏ। ନବଙ୍କ ମୁମୂର୍ଷୁ ଦେହ ପହଞ୍ଚିବା ପୂର୍ବରୁ ସେ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପହଞ୍ଚନ୍ତି। ଚିକିତ୍ସାଧୀନ ବ୍ୟକ୍ତିଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତି, ଅଥଚ ନମସ୍କାର କହୁଥିଲା ନବ ନାହାନ୍ତି। ସେ ସମୟର ଭିଡ଼ିଓ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଯେଉଁ ସମୟରେ ନବ ଦାସ ପହଞ୍ଚିଥିଲେ ମେଡିକାଲରେ, ସେହି ସମୟରେ ହିଁ ନବୀନ ପଟ୍ଟନାୟକ ଦୁଇ ହାତ ଯୋଡ଼ି ପ୍ରଣାମ କରୁଥିଲେ। କୌଣସି ଗୁରୁତର ଲୋକଙ୍କୁ କିଏ ପ୍ରଣାମ କରନ୍ତି? ପ୍ରଣାମ କେଉଁ ଲୋକଙ୍କୁ କରାଯାଏ? ଏ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ସେଦିନ ବି ଆସିଥିଲା ଆଉ ଆଜି ବି ସେ ପ୍ରଶ୍ନ ସତ ହେଉଛି। ତଥାପି ଅପରେସନ କରାଗଲା, ଗୁଳି ବାହାରିଲା। ଡାକ୍ତର 7:30ରେ ଘୋଷଣା କରନ୍ତି ନବ ଦାସ ଆଉ ନାହାନ୍ତି। ଏଇଠୁ ଆରମ୍ଭ ହେଲା ଅସଲ ଖେଳ। ରାଜନୀତିର ମଇଦାନରେ ଦୀପାଳି ଆଉ ସନ୍ଦେହ ଘେରରେ ବି ଝିଅ ଦୀପାଳି। ବାପାଙ୍କ ହତ୍ୟା ଦିନ ଘରେ ନଥାନ୍ତି ଅଲିଅଳି ଝିଅ ଦୀପାଳି ଦାସ। ମର୍ଡରର ଦିନକ ପରେ ଆସିକି ପହଞ୍ଚନ୍ତି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ହୁଏ ନବ ଦାସଙ୍କର। ଝାରସୁଗୁଡ଼ାରେ ଅନ୍ତିମ ସଂସ୍କାର ହୁଏ ଆଉ ଶେଷକୃତ୍ୟ ଦିନ ସାମ୍ନାକୁ ଆସନ୍ତି ଦୀପାଳି। ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି। ପରିବାର ବି ଭରସା ଜୁଟାନ୍ତି, ପୋଲିସ ନ୍ୟାୟ ଦେବ ଏକଥା ବି କୁହନ୍ତି।
ତାପରେ ବାଇ ଇଲେକ୍ସନ୍ ହୁଏ। ନବ ଦାସଙ୍କ ଝିଅଙ୍କୁ ବିଜେଡ଼ି ପ୍ରାର୍ଥୀ କରେ, ଦୀପାଳି ବିଧାୟିକା ହୁଅନ୍ତି। ବାପାଙ୍କ ପାଇଁ ନ୍ୟାୟ କମ୍, ବିଜେଡ଼ି ପାଇଁ ଅଧିକ ପ୍ରଶ୍ନ ଉଠାନ୍ତି। ନା ବିଧାନସଭାରେ ନା ବାହାରେ କେବେ ବି ବାପାଙ୍କ ପ୍ରକୃତ ହତ୍ୟାର କାରଣ ଜାଣିବାକୁ ଚାହିଁନାହାନ୍ତି ଦୀପାଲି। ସିବିଆଇ ନୁହେଁ ବରଂ ଏଫ୍ବିଆଇ ତଦନ୍ତ ପାଇଁ ଆବେଦନ କରିଥିବା କଥା ଫେବୃଆରୀ 22, 2023ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ଟ୍ୱିଟ୍ ବି କରନ୍ତି, କିନ୍ତୁ ତଦନ୍ତ କେବଳ ସେଇ ଟ୍ୱିଟ୍ରେ ଅଟକିଯାଏ। ଦର୍ଶକ ବନ୍ଧୁ, କିନ୍ତୁ ଶୁଣି ନିଅନ୍ତୁ, ସେତେବେଳେ ସନ୍ଦେହ କରୁଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଉ କହୁଥିଲେ ଏହା ଏକ ସୁଚିନ୍ତିତ ହତ୍ୟା, ଅର୍ଥାତ୍ ମର୍ଡର କରାଯାଇଛି ପ୍ରି ପ୍ଲାନ୍ରେ। ସେଥିପାଇଁ ସେତେବେଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହୁଥିଲେ ଆକୁ ସିବିଆଇ ତଦନ୍ତ କରୁ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ହତ୍ୟା ହେଲା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଏ ହତ୍ୟା କଲା, ଆ ପଛରେ ରାଜନୈତିକ ଷଡ଼ଯନ୍ତ୍ର ନା ବ୍ୟବସାୟିକ ଶତ୍ରୁତା, ଏସବୁର ପ୍ରଶ୍ନ ମଧ୍ୟ ଜୟ ସେତେବେଳେ ଉଠାଇଥିଲେ। ଗୋପାଳ ନୁହେଁ ଆଉ କିଏ? ଘଟଣାକୁ 2 ବର୍ଷ ବିତିଛି, ତଦନ୍ତର ରିପୋର୍ଟ ବି ବଦଳୁଛି। ରିପୋର୍ଟ, ପୋଷ୍ଟମର୍ଟମ, crime branch report ଏସବୁରେ ତାଳମେଳ ରହୁନି। ସିଜର ଲିଷ୍ଟରେ ସାର୍ଟ ମିଳୁନି, ମେଡ଼ିକାଲରେ ପିନ୍ଧା ପୋଷାକ ଗାୟବ। ସେପଟେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଫିଲ୍ଡ ରିପୋର୍ଟ ଗୋପାଳ ଗପରେ ନୂଆ କାହାଣୀ ଲେଖୁଛି। ରିପୋର୍ଟ ଅନୁସାରେ ନବ ଦାସଙ୍କ ହତ୍ୟା ଦିନ ତାଙ୍କ ଗାଡ଼ି ଉପରକୁ 3ଟି ଆଉ ପଛରୁ ଆସୁଥିବା ସରକାରୀ ଗାଡ଼ି ଉପରକୁ 5ଟି ଗୁଳି ମାଡ଼ ହୋଇଥିଲା। ତେଣୁ ସ୍ୱାଭାବିକ ଭାବେ ଗୋପାଳ ଦାସଙ୍କ ବ୍ୟତୀତ ଏହି ଗୁଳିକାଣ୍ଡରେ ଆଉ କିଏ ସମ୍ପୃକ୍ତ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋପାଳ ଦାସଙ୍କ ଓକିଲ ଏ କଥା ମଧ୍ୟ କହିଛନ୍ତି, ଯଦି ନବ ଦାସଙ୍କ ଗାଡ଼ିକୁ ଗୁଳି ହେଇଛି ତାହେଲେ ପଛ ଗାଡ଼ିକୁ କିଏ ଗୁଳି କରିଛି? ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ରିପୋର୍ଟ ମଧ୍ୟ ସ୍ପଷ୍ଟ କରୁଛି। ନବ ଦାସଙ୍କ ହତ୍ୟା ପାଇଁ ସ୍ନାଇପର ନିଯୁକ୍ତ ହୋଇଥିବା ଅଭିଯୁକ୍ତ ଗୋପାଳଙ୍କ ଓକିଲ ନରେଶ ନାୟକ ଲଗାତାର ଭାବେ ଆଶଙ୍କା କରୁଛନ୍ତି, ଯାହା ବର୍ତ୍ତମାନର ସନ୍ଦେହ ଘେରକୁ ଅଧିକ ସନ୍ଦିଭୂତ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠୁ ବଡ଼ ଘଟଣା ହେଉଛି ନବ ଦାସଙ୍କ ପରିବାର ଏଯାଏଁ ଚୁପ୍। ବାପା ମରିବାର 2 ବର୍ଷ ବିତିଲାଣି। ଝିଅ ଦୀପାଳି ବିଧାୟିକା ଥିଲେ ଆଉ ଏବେ ପୂର୍ବତନ ବିଧାୟିକା। ଭାଇ ମଧ୍ୟ ରାଜନୀତି କରୁଛନ୍ତି, ବ୍ୟବସାୟିକ କଥା ବି ବୁଝୁଛନ୍ତି, କିନ୍ତୁ ବାପାଙ୍କ ପାଇଁ କାହିଁକି ପ୍ରଶ୍ନ କମ୍? ଏବେ ମିଡ଼ିଆରେ ଆସିକି ବାଇଟ୍ ଦେଉଛନ୍ତି, ଯଦି ସରକାର ଆମ ପରିବାରର ଆମ ବାପାଙ୍କୁ ନ୍ୟାୟ ଦେବେ। ଏହା ଆନ୍ତରିକତା ନା ଅଭିନୟ? ଏବେ ଝିଅ ଦୀପାଳି କହୁଛନ୍ତି ପୋଲିସ ଜରିଆରେ ବାପାଙ୍କୁ ହତ୍ୟା ହୋଇଛି। ତେବେ ଏ ପ୍ରଶ୍ନ ତ ଅଧିକ ହେଉଛି, ସେ ଜରିଆ କିଏ ଥିଲା? କିଏ ଗୋପାଳକୁ ଜରିଆ ସଜାଇଥିଲା? ସରକାରକୁ ଲିଖିତ ଆକାରରେ ସିବିଆଇ ତଦନ୍ତ ପାଇଁ ଜଣାଇବା ପରିବର୍ତ୍ତେ ଖାଲି ମିଡ଼ିଆ ବାଇଟ୍ ଦେବା କାମ ସାରି ଦେଇଛନ୍ତି ନବ ଦାସଙ୍କ ପରିବାର। ଅନ୍ୟପଟେ ନବ ଦାସଙ୍କୁ ଆହତ ଅବସ୍ଥାରେ ଉଠାଇ କାର୍ ଭିତରକୁ ନେଇଥିବା ଦ୍ୱାରିକାନାଥ ପଣ୍ଡା ଆଉ ଶୁଭେନ୍ଦୁ ପଟ୍ଟନାୟକଙ୍କ ପୋଷାକ, ନବ ଦାସଙ୍କ ବେକରେ ପଡ଼ିଥିବା ଫୁଲମାଳ ଆଉ ତାଙ୍କ ଦେହରୁ ବୋହି ଯାଉଥିବା ରକ୍ତକୁ ପୋଛାଯାଇଥିବା ଟାୱେଲ ଏକେବେ ନିଖୋଜ। କିନ୍ତୁ ଏହି ସମୟରେ ନବ ଦାସ ପିନ୍ଧିଥିବା ସାର୍ଟ ଆଉ ବସିଥିବା କାର୍ ସିଟ୍ରେ ଯେଉଁ ରକ୍ତ ଭିଜା ଟର୍କିସ୍ କଥା ଯାହା ମୁଁ କହୁଥିଲି, ସେ ବି ସିଜର ଲିଷ୍ଟରେ ନାହିଁ। ଅର୍ଥାତ୍ ଏ ପ୍ରଶ୍ନ ଅଧିକ ସନ୍ଦିଭୂତ ଘନୀଭୂତ କରୁଛି, ନବ ଦାସଙ୍କ ପରିବାର ଏବେ ବି କାହିଁକି କ୍ରାଇମବ୍ରାଞ୍ଚ ଉପରେ ଭରସା ଜୁଟାଉଛନ୍ତି? ଯଦି ସିବିଆଇ ତଦନ୍ତ କଥା ତାଙ୍କ ଆତ୍ମପ୍ରକାଶରେ ଆସୁଛି, ଅର୍ଥାତ୍ ହୃଦୟ ଅନୁଭବ କରୁଛି, ତେବେ ସରକାରଙ୍କୁ କାହିଁକି ଲିଖିତ ଭାବରେ ଜଣାଉନାହାନ୍ତି? ଏ କଥା ବି ଆଇନ ମନ୍ତ୍ରୀ କହିଛନ୍ତି, ଯଦି ନବ ଦାସଙ୍କ ପରିବାର ସରକାରଙ୍କୁ ଲିଖିତ ଭାବେ ସିବିଆଇ ତଦନ୍ତ ନେଇ ଜଣାଇବେ, ତେବେ ସରକାର ଏ ଦିଗରେ ଆଲୋଚନା କରିବେ। କିନ୍ତୁ ଘଟଣାର ଟ୍ୱିଷ୍ଟ ତ ଏବେ ଆସୁଛି। ରାଜଧାନୀରେ ଥିବା ଘରୋଇ ମେଡ଼ିକାଲ ଆପୋଲୋରେ ସତ ଲୁଚେଇବାର ଗୋଟେ ବଡ଼ ପ୍ଲାନ୍ ହୋଇଥିଲା। ଆପୋଲୋ ମେଡ଼ିକାଲ କହୁଛି ରାତି 9:30ରେ ନବଙ୍କର ମୃତ୍ୟୁ ହୋଇଛି। କ୍ରାଇମବ୍ରାଞ୍ଚ ବି କହୁଛି ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି ନବ। କିନ୍ତୁ ଦର୍ଶକ ବନ୍ଧୁ, ପୋଷ୍ଟମର୍ଟମ ରିପୋର୍ଟ କହୁଛି, ଯେଉଁ ପୋଷ୍ଟମର୍ଟମ ନବ ଦାସଙ୍କର ହୋଇଥିଲା କ୍ୟାପିଟାଲ ହସ୍ପିଟାଲରେ, ସେ ରିପୋର୍ଟ କହୁଛି ଶବ ବ୍ୟବଚ୍ଛେଦର ଅର୍ଥାତ୍ ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ନବଙ୍କର ହୋଇଥିଲା ଡେଥ୍। ଭାବନ୍ତୁ, 2023 ଜାନୁଆରୀ 29 ତାରିଖ ରାତି 10ଟା 45ରେ ଯେତେବେଳେ ନବ ଦାସଙ୍କର ପୋଷ୍ଟମର୍ଟମ ହେଇଥିଲା, ଏହାର 6 ଘଣ୍ଟା ପୂର୍ବକୁ ଆପଣ ପଳାନ୍ତୁ, ସମୟ ହେଉଛି 4ଟା 45, ଅର୍ଥାତ୍ ଅପରାହ୍ନ 4ଟା 45ରେ ନବ ଦାସଙ୍କର ମୃତ୍ୟୁ ହେଇଛି। କିନ୍ତୁ ରିପୋର୍ଟ କାହିଁ କହୁଛି 9:30ରେ ନବ ଦାସଙ୍କର ମୃତ୍ୟୁ ହୋଇଛି ବୋଲି? ତେଣୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଆଡମିସନ୍ ପୂର୍ବରୁ ହିଁ ନବ ଦାସଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରୁଛି ପୋଷ୍ଟମର୍ଟମର ରିପୋର୍ଟ। ଆଉ ବିଶେଷଜ୍ଞ ମଧ୍ୟ ଏକଥା କହୁଛନ୍ତି, ଯଦି ଗୁଳିଟି କୌଣସି ମଣିଷର ହୃତ୍ପିଣ୍ଡ ବା ଫୁସଫୁସକୁ ଭେଦ କରି ପିଠି ପଟେ ବାହାରି ଯାଇଥିବ, ସମ୍ପୃକ୍ତ ବ୍ୟକ୍ତିର ଘଟଣାସ୍ଥଳରେ ମୃତ୍ୟୁ ହେବା ନିଶ୍ଚିତ, ଅର୍ଥାତ୍ 90% ମୃତ୍ୟୁ ଚାନ୍ସ। ବ୍ୟବଚ୍ଛେଦ ରିପୋର୍ଟରେ ନବଙ୍କ ହାର୍ଟରେ 1.5 ଇଞ୍ଚ ଓସାରର ଛିଦ୍ର ଥିବା ସ୍ପଷ୍ଟ ଉଲ୍ଲେଖ ରହିଛି।
ତେଣୁ ଏହି ଛିଦ୍ରରେ ହିଁ ନବ ଦାସଙ୍କର ସବୁ ରକ୍ତସ୍ରାବ ହୋଇଯାଇଥିବା ସ୍ପଷ୍ଟ ହେଉଛି। 12ଟା 45ରେ ଗୁଳିମାଡ଼ ହୋଇଥିବା ବ୍ୟକ୍ତି କେମିତି ଅପରାହ୍ନରେ ବିନା ଭେଣ୍ଟିଲେଟର ଆଉ ଅକ୍ସିଜେନରେ ଏୟାରଲିଫ୍ଟ ହେଉଛନ୍ତି, ପୁଣି ଝାରସୁଗୁଡ଼ାରୁ ଭୁବନେଶ୍ୱର? ଆଉ ଇଏ ଯେଉଁ 9 ଘଣ୍ଟା ଯାଏଁ ଗୋଟେ ମଣିଷ କେମିତି ବଞ୍ଚୁଛି ବିନା ଅକ୍ସିଜେନ, ବିନା ଭେଣ୍ଟିଲେଟରରେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଦିନ ଦ୍ୱିପ୍ରହରରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ହେଉଛି, ଝାରସୁଗୁଡ଼ାରେ ଇସିଜି ହେଉଛି, ରିପୋର୍ଟରେ ହାର୍ଟର ଭାଇବ୍ରେସନ୍ ଷ୍ଟ୍ରେଟ୍ ଆସୁଛି, ତାପରେ ବି ଭେଣ୍ଟିଲେଟର ନାହିଁ, ଅକ୍ସିଜେନ୍ ନାହିଁ, ଭୁବନେଶ୍ୱରକୁ ଏୟାରଲିଫ୍ଟ ହେଉଛି ଆଉ ଆପୋଲୋ ହସ୍ପିଟାଲରେ ସବୁ ଷଡ଼ଯନ୍ତ୍ର ରଚାଯାଉଛି। ଏମିତିକି କୁହାଯାଉଛି, ଆପୋଲୋ ହସ୍ପିଟାଲରେ ନବ ଦାସଙ୍କର ଯେତେବେଳେ ଅପରେସନ୍ ହେଲା, ସେହି ସମୟରେ ତାଙ୍କର ସାର୍ଟ, ପିନ୍ଧା ପୋଷାକ ଥିବା ପ୍ୟାଣ୍ଟ ଏସବୁ ବି ଗାୟବ ହୋଇଯାଇଛି। ଭାବନ୍ତୁ, ଯେତେବେଳେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଉଛି, ଅର୍ଥାତ୍ ଗୋଟିଏ ସମ୍ବେଦନଶୀଳ ଘଟଣା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହେଉଛି, ଜାତୀୟ ରାଜନୀତି ହଲଚଲ ହେଉଛି, ସେତେବେଳେ କେମିତି, କାହା ନିର୍ଦ୍ଦେଶରେ, କେମିତି ବେଫିକର ଭାବେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ନବ ଦାସଙ୍କର ସାର୍ଟ ପ୍ୟାଣ୍ଟକୁ ବର୍ଜ୍ୟବସ୍ତୁ ଭାବେ ଫୋପାଡ଼ି ଦେଉଛି ଆଉ ତା ଚାଲିଯାଉଛି ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ତା ପୋଡ଼ା ହେଉଛି କି ନିଖୋଜ ହେଉଛି, ଏହାକୁ ବି ଭଗବାନ ବି ଜାଣିନଥିବେ। ଏସବୁ ନାହିଁ ନାହିଁ ଯେତେବେଳେ ନବ ଦାସଙ୍କ ପରିବାର ସଦସ୍ୟ ଗୋଟେ ପଟେ ଚୁପ୍, ଝିଅ ଦୀପାଳି ବି ଚୁପ୍, ପୁଅ ବିଶାଳ ବି ଚୁପ୍, କ'ଣ ବା କରିବେ? ଏ ଯେଉଁ ଝିଅ ଦୀପାଳି ଆଉ ପୁଅ ବିଶାଲ, ତାଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେମିତି ବାପାଙ୍କୁ ନ୍ୟାୟ ମିଳିବା ନେଇ କେହି ମଧ୍ୟ ପାଟି ଫିଟେଇଲେ ନାହିଁ? ଏ ରାଜନୈତିକ ମୋହ ନା ପଦପଦବୀର ଲାଳସା ନା ଚୁପ୍ କରିବା ପାଇଁ କିଏ ପ୍ଲାନ୍ କରିଥିଲା? ଆଉ ଏବେ ଯେତେବେଳେ ଦୀପାଳି ଏଇ କଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ପୋଲିସ ଜରିଆରେ ମୋ ବାପାଙ୍କୁ ହତ୍ୟା କରାଯାଇଛି, ତେବେ ଦୀପାଳି ନିଜେ କୁହନ୍ତୁ, ସେ ଜରିଆ କିଏ? କାହାକୁ ସନ୍ଦେହ କରୁଛନ୍ତି ଦୀପାଳି ଦାସ? କିଏ ସାଜିଥିଲା ଗୋପାଳକୁ ଜରିଆ କରିବାର ମାଧ୍ୟମ? ଆଉ ଆହାରି ଭିତରେ ଗୁଳି ହେଉଛି, ଖୋକା ନାହିଁ, ଗୋପାଳ ମାରିଛି, ପ୍ରମାଣ ନାହିଁ, ସିଜର ଲିଷ୍ଟରେ ସାର୍ଟ ନାହିଁ, ପ୍ରତ୍ୟକ୍ଷଦର୍ଶୀ ପୋଷାକର କଲର ନାହିଁ, ଅପରେସନ ହେଉଛି, ଟାଇମ୍ ନାହିଁ। ଆଉ ଏତେ ନାହିଁ ନାହିଁ ଭିତରେ ଅସହାୟ ମୃତ ସ୍ୱାସ୍ଥ୍ୟମନ୍ତ୍ରୀ ଧୈର୍ଯ୍ୟହରା। ପଲିଟିକ୍ସର ପଶାପାଲିରେ ଗୋଟି ଚଳାଉଥିବା ନବ ମୃତ୍ୟୁ ପରେ ହତ୍ୟାର କାରଣ ବି ପାଉନାହାନ୍ତି। ଏମିତି ଆଉ ହେବନି ତ ହଠାତ୍ ନବ ଦାସ ଆସିବେ ଆଉ କହିବେ, ମୋତେ କେହି ମାରିନାହାନ୍ତି, ମୁଁ ଧୈର୍ଯ୍ୟହରା ହୋଇଗଲାଣି, ମୋତେ ବହୁତ ନ୍ୟାୟ ମିଳିଗଲାଣି, ମୁଁ ନିଜକୁ ନିଜେ ମାରିଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।